ମୁଁ ସଦାବେଳେ କହିକି ଆସିଛି, ଯଦି ଓଡ଼ିଆ ଫିଲ୍ମ ଆପଣଙ୍କର ଆମେ ଆଗକୁ ନେବା ପାଇଁ ଚାହୁଁଛେ, ତାହେଲେ ତାକୁ ସାହିତ୍ୟ ସହିତ ଯୋଡ଼ିବା ବହୁତ ଜରୁରୀ। ଯଦି ସାହିତ୍ୟ ଅଛି, ତାହେଲେ ଅରିଜିନାଲିଟି ରହିବ। ସୋ ଏଇଟା ସେଇଭଳିଆ କିଛି ହେଇଛି। ପ୍ରସିଦ୍ଧ ଲେଖିକା ସୁଲଗ୍ନା ମହାନ୍ତିଙ୍କ ଲେଖା ଏଇଟା। ଶିଶିର ପିନାକୀ ତାକୁ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ଯେତେବେଳେ ଆପଣମାନେ ଦେଖିବେ, ଜାଣିପାରିବେ। ଅରିଜିନାଲ କଣ୍ଟେଣ୍ଟଟା ଅଛି, ଭଲ ମେକିଂ ହେଇଛି, ବହୁତ ପରିଶ୍ରମ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଜାଗାରେ କାମ ବହୁତ ଭଲ ହେଇଛି। ମ୍ୟୁଜିକ୍ ଖୁବ୍ ସୁନ୍ଦର ହେଇଛି। ଲେଖା ଗୁଡ଼ିକ ଜେପି ଲେଖିଛନ୍ତି, ମୁଁ ଗୋଟେ ଲେଖିଛି, ସୁମିତ ଲେଖିଛନ୍ତି, ଆଣ୍ଡ ଅଲ୍ ଟୋଟାଲ୍ ଗୋଟେ ବହୁତ ଭଲ ପ୍ୟାକେଜ୍ ହେଇ ବାହାରିଛି। ଯେତେବେଳେ ଗୋଟେ ପ୍ରୋଜେକ୍ଟଟେ ଭଲ ବାହାରେ ନା, ସେତେବେଳେ ପ୍ରଡ୍ୟୁସର ଡିରେକ୍ଟରମାନଙ୍କର କନଫିଡେନ୍ସ ବହୁତ ବଢ଼ିଯାଏ। ସେମାନେ ଏତେ ଭଲ ଭାବେ କରିଛନ୍ତି କାମ, ସେମାନେ ଜାଣିଛନ୍ତି ଯେ ସେଥିପାଇଁ ସେମାନେ ୱାର୍ଲଡ଼ ୱାଇଡ଼ ବୋଧେ ଗୋଟେ ଫର୍ଷ୍ଟ ଫିଲ୍ମ ହେବ ଯେଉଁଟା ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି କାନାଡ଼ା, ଜର୍ମାନୀ କାଲି କନଫର୍ମ ହେଇଛି, ୟୁଏସ୍ ଆଜି କନଫର୍ମ ହେବ, ୟୁକେ ଅଲରେଡ଼ି ହେଇସାରିଛି, ଅଷ୍ଟ୍ରେଲିଆ, ମାଲେସିଆ, ଇଣ୍ଡୋନେସିଆ, ଏଇଭଳିଆ ନିୟର ଆବାଉଟ୍ 12 କଣ୍ଟ୍ରିଜ୍ରେ ଆମେ ଏଟାକୁ ଆଣିବାକୁ ଯାଉଛୁ ଆଣ୍ଡ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ସୋ ଯେହେତୁ ଏତିକି କନଫିଡେନ୍ସ ଅଛି ଆମର, ଏ ଫିଲ୍ମଟି ଏତେ ଭଲ କରିଛୁ, ସୋ ସେଇଟା ଦେଖାଯାଉଛି। ଆଣ୍ଡ ବିଲିଭ୍ ମି, ମେ 12ରେ ଏ ଫିଲ୍ମଟି ବହୁତ ଭଲ ପରଫର୍ମ କରିବ। ଯେଉଁ ଜିନିଷଟା ଦମନ, ପ୍ରତୀକ୍ଷା, ଆଡ୍ୟୁ ଗୋଦାର ଷ୍ଟାର୍ଟ କରିଥିଲେ, ଏଇଟା ତାକୁ ଆଗକୁ ନେଇକି ଯିବ, ଆଶା ରଖୁଛୁ।
ଯେମିତି କହିଲେ, ଷ୍ଟୋରି ହଉ, ସାହିତ୍ୟ ଅଛି, ମାନେ ଦମଦାର ଲାଗୁଛି। ଏଇଟା କମର୍ସିଆଲି କେତେ ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଫିଲ୍ମ ଯେଉଁ ପ୍ୟାଟର୍ନଟା ଅଛି, କମର୍ସିଆଲ ଅର୍ ଆର୍ଟ, ଏଗୁଡ଼ା ସବୁ ଏ ପ୍ୟାଟର୍ନ ଆଉ ନାହିଁ ଏଇନା। ଏଇନା ସିନେମାଟା ହେଉଛି ଭଲ ହେଇଥିବ, ନହେଲେ ଖରାପ ହେଇଥିବ। ଆମେ ଗୋଟେ ବହୁତ ଭଲ ସିନେମାଟେ ବନେଇଛୁ। ଯେତେବେଳେ ସିନେମାଟା ଭଲ ହେଇଥାଏ ନା, ଲୋକଙ୍କୁ କନେକ୍ଟ କରେ। ଯେତେବେଳେ ଲୋକମାନେ ତାଙ୍କ ଛବି ସେ ସିନେମାରେ ପାଇବେ, ତାଙ୍କ ପାର୍ଟଟା ସେ ସିନେମାରେ ପାଇବେ, ସେତେବେଳେ ସେ ସିନେମାଟା ନିଶ୍ଚିତ ରୂପେ ଚାଲିବ, ଏଥିରେ ମୋର ବିଶ୍ୱାସ।